କେରଳର କୋଚିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ବେଳେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ଲକ୍ଷ୍ୟ କରି ଗହଳି ଭିତରୁ ମୋବାଇଲ ଫିଙ୍ଗିଥିଲେ କୌଣସି ଅଜଣା ବ୍ୟକ୍ତି। ତୁରନ୍ତ ଅଟକାଇ ଦେଇଥିଲେ ସଜାଗ ସୁରକ୍ଷା କର୍ମୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ।
ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ଅନ୍ତିମ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି। ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ବାଦଲଙ୍କ ବିୟୋଗରେ ଦୁଇଦିନିଆ ରାଷ୍ଟ୍ରୀୟ ଶୋକ। ଆସନ୍ତାକାଲି ପଞ୍ଜାବର ମୁକ୍ତସର ଜିଲ୍ଲାରେ ବାଦଲଙ୍କର ନିଜ ଗାଁରେ କରାଯିବ ଅନ୍ତିମ ସଂସ୍କାର।
ଛତିଶଗଡ଼ କଲମା ବ୍ୟାରେଜରେ ଖୋଲିଛି 20ଟି ଗେଟ୍। ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସୁଥିବାରୁ ଛତିଶଗଡ଼ କଲମା ବ୍ୟାରେଜର ଗେଟ୍ ଖୋଲିଥାଇପାରେ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଛତିଶଗଡ଼ ସରକାର ଗେଟ୍ ଖୋଲୁଥିଲେ ବି ହୀରାକୁଦରେ ବଢୁନି ଇନଫ୍ଲୋ।
ବିଜେବି କଲେଜ କ୍ୟାମ୍ପସକୁ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିବ ରୋକ। ପୋଷ୍ଟର ଲଗାଇଲେ କଲେଜ କର୍ତ୍ତୃପକ୍ଷ। ବିଜେବି କଲେଜ ଅଧ୍ୟକ୍ଷଙ୍କ ନେତୃତ୍ୱରେ ବୈଠକରେ ଅଣଛାତ୍ରଙ୍କ ପ୍ରବେଶ ରୋକିବା ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି।
ଓଡ଼ିଶାରେ ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଏଣ୍ଟ XBB.2.3 ଠାବ। ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ ଓ ଆର୍ଏମ୍ଆର୍ସିରେ ଜିନମ୍ ସିକ୍ୱେନ୍ସିଂରେ ହେଲା ଚିହ୍ନଟ। ରାଜ୍ୟରେ ଏବେ ବି ବ୍ୟାପକ ଭାବେ ଲୋକଙ୍କୁ ସଂକ୍ରମିତ କରୁଛି XBB.1.16 variant. ଦେଶରେ ଆଜି 9629 ଆକ୍ରାନ୍ତ ଚିହ୍ନଟ, 29 ଜଣଙ୍କ ମୃତ୍ୟୁ।
ଆରମ୍ଭ ହେଲା G20 ଶିକ୍ଷା ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ 63 ଜଣ ପ୍ରତିନିଧି ସାମିଲ। ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ଡାରୱିନ୍ ଥିଓରି ବାଦ୍ ପଡ଼ିବା ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ରଖିଲେ ପ୍ରତିକ୍ରିୟା।
ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ରଥର ତୁମ୍ବ ନିର୍ମାଣ କାମ। ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ 6ଟି ଚକ ସହ 3ଟି ଅଖ ଡେରାଯିବାର ରହିଛି ବିଧି।